ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କଟକଣା ଲାଗୁ। ବାଲେଶ୍ୱର ସମେତ ରାଜ୍ୟର 11 ଗୋଟି ଜିଲ୍ଲାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଶନିବାର ଓ ରବିବାର ହେବ ସଟ୍ଡାଉନ୍। କରୋନା ଭଳି ସଙ୍ଗୀନ ସ୍ଥିତିରେ ଜିଲ୍ଲାବାସୀଙ୍କୁ ଭୁଲି ନାହାନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଲକଡାଉନରେ ଦଳ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ବେଳେ ଏବେ ଜିଲ୍ଲାର ଚାରୋଟି ସହରାଞ୍ଚଳ ବିଶୋଧନ ପାଇଁ ପଦକ୍ଷେପ। ଶେଷରେ ଚକାବନ୍ଦ କଲେ ବସ୍ କର୍ମଚାରୀ। ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର ୟୁନିୟନ ଆରମ୍ଭ କଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଦୀର୍ଘ ଦିନରୁ ବସବାସ କରୁଥିବା ଭୂମିହୀନ ଆଦିବାସୀ ପରିବାରଙ୍କୁ ସରକାରୀ ଜମିରୁ ଉଚ୍ଛେଦ ଉଦ୍ୟମକୁ ବିରୋଧ। ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ଦାବିରେ କ୍ଷେତ ମଜଦୁର ୟୁନିୟନର ବିକ୍ଷୋଭ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ସହ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ଦେଶରେ କଟକଣା କୋହଳ ପୂର୍ବକ ଆରମ୍ଭ ହୋଇଛି ପଞ୍ଚମ ପର୍ଯ୍ୟାୟ ଲକଡାଉନ ବା ପ୍ରଥମ ପର୍ଯ୍ୟାୟ ଅନଲକ୍ ପ୍ରୋସେସ୍। ତେବେ ଏଥିରେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ କଟକଣାକୁ କୋହଳ କରିବା ପାଇଁ ପରାମର୍ଶ ଦେଇଥିଲେ ବି ରାଜ୍ୟ ସରକାର କିନ୍ତୁ ଏଥିରୁ ଭିନ୍ନ ଅଧିକ କିଛି କଟକଣା ଲାଗୁ ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାତ୍ରିକାଳୀନ କର୍ଫ୍ୟୁ ଅବଧି ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ରଖିବା ପାଇଁ କୁହାଯାଇଥିବା ବେଳେ ଓଡ଼ିଶା ସରକାର ଏହାକୁ ପରିବର୍ତ୍ତନ କରି ପୂର୍ବପରି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଏହା ସହିତ ବାଲେଶ୍ୱର ସମେତ ରାଜ୍ୟର 11 ଗୋଟି କରୋନା ସଂକ୍ରମିତ ଜିଲ୍ଲାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ କ୍ଲିନିକ୍, ହସ୍ପିଟାଲ, ନର୍ସିଂହୋମ ସହ ମେଡିସିନ ଦୋକାନ, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ଏହା ସହିତ ପେଟ୍ରୋଲ ପମ୍ପ, ଟେଲିକମ୍ୟୁନିକେସନ ସେବା, ବୈଦ୍ୟୁତିକ ଗଣମାଧ୍ୟମ, ପାନୀୟ ଜଳ, ବିଦ୍ୟୁତ୍ ସେବା, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ଶିଳ୍ପାନୁଷ୍ଠାନ, ରେଳ ଷ୍ଟେସନରୁ ପରିବହନ ପାଇଁ ଉଦ୍ଦିଷ୍ଟ ଯାନବାହନ ପ୍ରଭୃତିକୁ ଅନୁମତି ପ୍ରଦାନ କରାଯାଇଛି। ଏହି ସମୟ ମଧ୍ୟରେ ବିବାହ ଓ ଶବ ସଂସ୍କାର କାର୍ଯ୍ୟ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ସମସ୍ତଙ୍କ ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ ହୋଇଥିବା ବେଳେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ପ୍ରଭୃତି ଶିକ୍ଷାନୁଷ୍ଠାନ ଜୁଲାଇ ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ। ଧର୍ମୀୟ ଅନୁଷ୍ଠାନମାନଙ୍କୁ ଶ୍ରଦ୍ଧାଳୁଙ୍କ ପ୍ରବେଶ କଟକଣା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ରହିବା ସହ ଧାର୍ମିକ, ସାମାଜିକ, ସାଂସ୍କୃତିକ ଓ ମନୋରଞ୍ଜନ ଭିତ୍ତିକ ସମାବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିଭଳି ଅଧିକ ଜନସମାଗମ ଆଶଙ୍କା ଥିବା cinema hall, public park, gym, auditorium ପ୍ରଭୃତି ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି କୁହାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମହାମାରୀ କରୋନା ଭଳି ସଙ୍ଗୀନ ସ୍ଥିତିରେ ବି କଂଗ୍ରେସ ଦଳ ସାଧାରଣ ଲୋକଙ୍କ ସହ ରହିଥିବା ବେଳେ କୋଭିଡ-19 ମୁକାବିଲାରେ ଲୋକଙ୍କୁ ସହଯୋଗ କରିଚାଲିଛି ବୋଲି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଲକଡାଉନ କଟକଣା ଯୋଗୁଁ ଦଳର ଅନ୍ୟତମ ନେତା ନବଜ୍ୟୋତି ପଟ୍ଟନାୟକ ଦିଲ୍ଲୀରେ ଅଟକି ରହିଥିଲେ ମଧ୍ୟ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସେ ଭୁଲି ପାରିନାହାନ୍ତି ବୋଲି ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ମାର୍ଚ୍ଚ 26 ତାରିଖଠାରୁ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଲକ୍ଷାଧିକ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିବା ବେଳେ ସହରର ବିଭିନ୍ନ ବସ୍ତି ବାସିନ୍ଦା, ଗରିବ ଓ ଅସହାୟମାନଙ୍କ ପାଇଁ ବିଗତ 2 ମାସ ହେଲା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ବ୍ୟତୀତ ବିଗତ 5 ଦିନ ଧରି ଜାତୀୟ ରାଜପଥରେ ଯାଉଥିବା ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ଓ ପାନୀୟ ଜଳ ବୋତଲ ବଣ୍ଟାଯାଇଛି। ପାଖାପାଖି 6000 ପ୍ରବାସୀଙ୍କୁ ରାଜପଥରେ ଏହିଭଳି ଖାଦ୍ୟ ଦିଆଯାଇଛି। ଶ୍ରୀ ପଟ୍ଟନାୟକ ଦିଲ୍ଲୀରେ ଅଟକି ରହିଥିଲେ ମଧ୍ୟ ସେ ଭାରତବର୍ଷର 30ଟି ସହରରେ ଥିବା 2300ରୁ ଅଧିକ ଲୋକଙ୍କୁ ନିଜ ସମର୍ଥକମାନଙ୍କ ମାଧ୍ୟମରେ କେଉଁଠି 7 ଦିନ ତ ଆଉ କେଉଁଠି 21 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି। ତାମିଲନାଡୁର ଚେନ୍ନାଇଠାରୁ ଆରମ୍ଭ କରି ମହାରାଷ୍ଟ୍ରର ମୁମ୍ବାଇ ଓ ଦିଲ୍ଲୀ ତଥା ବେଙ୍ଗାଲୁରୁ ପର୍ଯ୍ୟନ୍ତ ଅଟକି ରହିଥିବା ଶ୍ରମିକ ଏବଂ ବସ୍ତି ବାସିନ୍ଦାମାନଙ୍କୁ ପ୍ରାୟ 2,90,000ରୁ ଅଧିକ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଛି। ତେବେ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ପଟ୍ଟନାୟକ ରାଜନୀତି ନକରି କେବଳ ଲୋକଙ୍କ ସଙ୍କଟ ଦୂର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କରି ନିର୍ଦ୍ଦେଶକ୍ରମେ ବାଲେଶ୍ୱର ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ନେତୃତ୍ୱରେ ସମସ୍ତ 31 ଗୋଟି ୱାର୍ଡରେ ସୋମବାରଠାରୁ ପର୍ଯ୍ୟାୟକ୍ରମେ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମ୍ୟୁନିସିପାଲିଟି ପାଇଁ ବାଲେଶ୍ୱର ଯେଉଁ 31ଟା ୱାର୍ଡ ଅଛି, ସେ 31ଟା ଏକ ୱାର୍ଡର ପ୍ରତି ଗଳି କନ୍ଦିରେ ସାନିଟାଇଜେସନ କାର୍ଯ୍ୟକ୍ରମ କରିବା ପାଇଁ ଆମର ନେତା ନବଜ୍ୟୋତି ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା କଂଗ୍ରେସ କମିଟି ଏବଂ ଟାଉନ କଂଗ୍ରେସ କମିଟି ଆନୁକୂଲ୍ୟରେ ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଯେତେଦିନ ପର୍ଯ୍ୟନ୍ତ ଗଳି କନ୍ଦିରେ 31ଟି ଯାକ ୱାର୍ଡରେ ନ ସରିବ, ସେତେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଅବ୍ୟାହତ ରହିଥିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ କର୍ମୀମାନେ ଶୋଇଥିଲେ, ସେମାନଙ୍କୁ ସବୁ ଜାଗ୍ରତ କରାଯାଇଛି ଏବଂ ସେମାନେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହି ସାନିଟାଇଜେସନ କାର୍ଯ୍ୟକ୍ରମରେ ପ୍ରତି ୱାର୍ଡର ସେମାନେ ଆସି ନିଜେ ନିଜେ ତତ୍ତ୍ୱାବଧାନରେ ଏଇଭଳି କାର୍ଯ୍ୟକ୍ରମ କରାଯିବ।
ସମ୍ପ୍ରତି କରୋନା ଗୋଷ୍ଠୀ ସଂକ୍ରମଣ ଅଭିମୁଖେ ଯାଉଥିବାରୁ ଏବେ ପ୍ରଶାସନ ସାନିଟାଇଜେସନ ବ୍ୟବସ୍ଥାକୁ ସ୍ଥଗିତ ରଖିଥିଲା ବେଳେ କଂଗ୍ରେସ ଦଳ ଏହି ନିଷ୍ପତ୍ତି ନେଇଥିବା ପିସିସି ସାଧାରଣ ସମ୍ପାଦକ ତଥା କୋଭିଡ-19ର ଜିଲ୍ଲା ମୁଖ୍ୟ ସଞ୍ଜୀବ ଗିରି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ନୀଳଗିରି ଏନ୍ଏସି, ଜଳେଶ୍ୱର ପୌରପାଳିକା ଓ ସୋର ପୌରପାଳିକାରେ ମଧ୍ୟ ଏହିଭଳି ସାନିଟାଇଜେସନ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ଡିସ୍ଇନଫେକ୍ସନ କରିବା, ସାନିଟାଇଜେସନ କରିବା ଏବଂ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ଜଳେଶ୍ୱର ଏନ୍ଏସି ଚାରି ଜାଗାରେ ଏ ଡିସ୍ଇନଫେକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ବାଲେଶ୍ୱର ଆରମ୍ଭ ହେଲା। ବାଲେଶ୍ୱର ପାଇଁ 5ଟି ଟିମ୍ କରାହେଇଛି ଏବଂ ବିଭିନ୍ନ ବାକି ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ରହିଲା, ସେଠି ତାଙ୍କର ଲୋକାଲ ଆମର ଯେଉଁ କନଷ୍ଟିଚ୍ୟୁଏନ୍ସି ଲିଡର ଅଛନ୍ତି, ସେମାନେ ଟିମ୍ କରିକି ସେଟାକୁ କରିବେ। ବାଲେଶ୍ୱରରେ ପଦ୍ମଲୋଚନ ଲେଙ୍କାଙ୍କ ନେତୃତ୍ୱରେ ଏ ଡିସ୍ଇନଫେକ୍ସନ କାର୍ଯ୍ୟକ୍ରମ ମୁଁ ଭାବୁଛି ମାସ ଗୋଟେ ଲାଗିବ, କାରଣ ପ୍ରତ୍ୟେକ ଗଳି କନ୍ଦି କରାଯିବ ଯେହେତୁ ଟାଇମ୍ ଲାଗିବ, ହ୍ୟାଣ୍ଡ ସ୍ପ୍ରେ ହେବ, ଟାଇମ୍ ଲାଗିବ ମାସ ଗୋଟେ। ଫାଷ୍ଟ ଫେଜ୍ରେ ଏତିକି ସରିଲା ପରେ ପୁଣି ସେକେଣ୍ଡ ଫେଜ୍କୁ ଯିବା।
ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗିରିଙ୍କ ସମେତ ଟାଉନ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ନୀଳଗିରିର କଂଗ୍ରେସ ପ୍ରାର୍ଥିନୀ ମନୋଜା ମଞ୍ଜରୀ ଦେବୀ, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଅପର୍ଣ୍ଣା କର, ସୋର ବ୍ଲକ ପୂର୍ବତନ ଚେୟାରମ୍ୟାନ ଶ୍ରୀକାନ୍ତ ଜେନା, ପୂର୍ବତନ କାଉନସିଲର ଅଜୟ ଦ୍ୱିବେଦୀ, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ଗୋପୀନାଥ ପାଢ଼ୀ, କୃଷ୍ଣଗୋପାଳ ପଣ୍ଡା, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ରାଜ୍ୟ ଛାତ୍ର କଂଗ୍ରେସର ଆବାହକ ଗୌତମ ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ ଆବାହକ ଜ୍ଞାନେନ୍ଦ୍ର ମହାନ୍ତି, ପୂର୍ବତନ କାଉନସିଲର ନାସିର ଖାଁ, ଶେଖ ସରିଫ ମହମ୍ମଦ, ଶେଖ ଅସଗର ଅଲି, ଶେଖ ଫାତୁ ମୁସ୍ତାଫିଜ, ଜୀବନ ମହାପାତ୍ର, ବୈଦୁର୍ଯ୍ୟ ଦାସ, ସନ୍ତୋଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରତ୍ୟେକଟି ୱାର୍ଡରେ ସାନିଟାଇଜେସନ ହେବ। ତାପରେ ରାସ୍ତା ଯେହେତୁ ଏବେ ଲକଡାଉନ ଆପଣଙ୍କର କୋହଳ ହେବ, ଧୀରେ ଧୀରେ ଆପଣଙ୍କର ଓପେନ୍ କରାଯିବ, ଲୋକ ବାହାରିବେ ଘରୁ ଏବଂ ତାଙ୍କୁ ଭୟ ତାଙ୍କ ଦେହରୁ ମାନେ ଚିନ୍ତାରୁ ଆମେ ଭୟ ମଧ୍ୟ ହଟେଇବାର ମାନେ ଏଇଟା ପ୍ରଚେଷ୍ଟା କରିବା କି ଆମେ ତାଙ୍କୁ ଘର ଘର ଯାଇକି ଆମ ଲୋକ ସଚେତନ କରିବେ, କିଭଳି ଭାବରେ ସେମାନେ ସପିଂ କରିବେ, କିଭଳି ଭାବରେ ସେମାନେ ଦୂରତା ରକ୍ଷା କରିବେ, ସଙ୍ଗରୋଧ ଏବଂ ମାସ୍କ ପିନ୍ଧିକି ଆଉ କେମିତି ସାନିଟାଇଜେସନ କରିବେ। ଏଇଟା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଯେଉଁମାନେ ଘରୁ ବାହାରକୁ ଯିବେ ଆଉ ଫେରିକି ଘରକୁ ଆସିବେ, ସେମାନେ ନିହାତି କିଛି ତାଙ୍କୁ ଭୟ ବି ଲାଗିବ, ଘର ଲୋକଙ୍କୁ ବି ମଧ୍ୟ ଚିନ୍ତା ଥିବ କି କ'ଣ ଆସିଲା କି କ'ଣ ହେଲା କି। ତ ଆମର ଛୋଟ ପିଲାଙ୍କୁ ଏବଂ ବୟସ୍କ ଲୋକ ଯୋଉ ଘରେ ଅଛନ୍ତି, ତାଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବା କେମିତି ସାନିଟାଇଜେସନ ଥ୍ରୁରୁ। ତେଣୁ ଆମେ ପ୍ରଥମ ସଚେତନତା ହେଉଛି ସାନିଟାଇଜେସନ। ଆପଣଙ୍କ ଘର ଭିତର କେମିତି ସାନିଟାଇଜ ରହିବ, ଆପଣଙ୍କ ଘର ବାହାର କେମିତି ସାନିଟାଇଜ ରହିବ ଏବଂ ଆପଣଙ୍କ ପ୍ରତ୍ୟେକଟି ପଦାର୍ଥ, ଲୁଗାପଟାଠୁ ନେଇକି ଆପଣ ବାହାରେ ଯାହା ୟୁଜ୍ କରୁଛନ୍ତି, ଘରେ ଫେରିକି ତାକୁ କେମିତି ତାକୁ ସାନିଟାଇଜ କରିବେ, ସେସବୁ ଆମେ ସଚେତନତା ଦେବା। ସୋ ପ୍ରଥମ ସଙ୍ଗରୋଧ ହେଉଛି ପ୍ରତ୍ୟେକଟି ନାଗରିକର ଦାୟିତ୍ୱ, ମାସ୍କ ପିନ୍ଧିବା ତାଙ୍କର ଦାୟିତ୍ୱ, କିନ୍ତୁ ସାନିଟାଇଜେସନଟା ଏଇଟା ଗୋଟେ ବହୁତ ବଡ଼ ଆକାରରେ, କାହିଁକିନା ରାସ୍ତାରେ ଏଇଟା ସରକାରଙ୍କର ଦାୟିତ୍ୱ। ଆମେ ଆପଣ ଯଦି କହିବେ ଆମେ ସରକାରଙ୍କର ଗୋଟେ ସହଯୋଗ କରୁଛୁ, ପାର୍ଟି ହିସାବରେ ଆମ ତରଫରୁ ଆମେ ବିନା ଶୁଳ୍କ, ଯୋଉଟାକି ଆପଣଙ୍କର ବିଭିନ୍ନ ମହଲରୁ ଆମେ ଶୁଣିବାକୁ ପାଇଛୁ କି ଗାଡ଼ି ସାନିଟାଇଜ କଲେ ପଇସା ନେଉଛନ୍ତି ଆଉ ମାନେ ଘରକୁ ଯଦି ଡାକିବେ ସେ ପଇସା ନେଉଛନ୍ତି। ଆମର ପାର୍ଟି ତରଫରୁ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିର ଗୋଟେ କାର୍ଯ୍ୟକ୍ରମ।
ପୂର୍ବ ଚେତାବନୀ ଅନୁସାରେ ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ବସ୍ କର୍ମଚାରୀଙ୍କ ଧାରଣା ଯୋଗୁଁ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ ପରିସ୍ଥିତି ଲକ୍ଷ୍ୟ କରାଯାଇଛି। ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘର ସଫଳ ଆଲୋଚନା କ୍ରମେ ଦୀର୍ଘ ଦିନ ପରେ ସମଗ୍ର ଓଡ଼ିଶାରେ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ବି ବିଭିନ୍ନ ଦାବି ନେଇ ପରିବହନ କର୍ମଚାରୀଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏଥିରେ ଅନ୍ତରାୟ ହୋଇଛି। ଏହି ପରିପ୍ରେକ୍ଷୀରେ Odisha Motor Transport Workers Union Balasore ଶାଖାର କର୍ମକର୍ତ୍ତା, ସଦସ୍ୟ ତଥା ଜିଲ୍ଲାର ଏକାଧିକ ଘରୋଇ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ସ୍ଥାନୀୟ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ଧାରଣାରେ ବସିଥିଲେ। ବସ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା ପ୍ରତି ଗୁରୁତ୍ୱ ଦେଇ ସେମାନଙ୍କ ଦାବି ଅନୁସାରେ ସରକାର ରୋଡ ଟ୍ୟାକ୍ସ ଛାଡ଼ କରିବା ସହ ବୀମା ଓ ଋଣ କିସ୍ତି ପଇଠରେ କୋହଳ ନୀତି ଆପଣେଇଛନ୍ତି। ମାତ୍ର କରୋନା ସଂକ୍ରମଣ ଯୋଗୁଁ ସରକାରଙ୍କ ପକ୍ଷରୁ ଜାରି ରହିଥିବା ଲକଡାଉନ ଫଳରେ ଦୀର୍ଘ 70 ଦିନ ଧରି ଜୀବିକା ହରାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ପରିବହନ କର୍ମଚାରୀଙ୍କ ପ୍ରତି ସରକାର କିମ୍ବା ବସ୍ ମାଲିକମାନେ ଟଙ୍କାଟିଏ ବି ସହାୟତା ଦେଇନାହାନ୍ତି। ବସ୍ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ଗାଡ଼ି ଚଳାଚଳ କେତେ ଯୁକ୍ତିଯୁକ୍ତ ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଛି। ସଂଘର ଦାବି ମୁତାବକ ବସ୍ କର୍ମଚାରୀମାନଙ୍କୁ ଲକଡାଉନ ଅବଧି ସମେତ ଆସନ୍ତା 6 ମାସ ପର୍ଯ୍ୟନ୍ତ ମାସିକ 7500 ଟଙ୍କାର ଭତ୍ତା ସାଙ୍ଗକୁ ପ୍ରତି ପରିବାରକୁ 10 କେଜି ଚାଉଳ, 3 କେଜି ଡାଲି, 2 ଲିଟର ଖାଇବା ତେଲ ପ୍ରଦାନ କରିବା, ମହାରାଷ୍ଟ୍ର ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ପରିବହନ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ବୀମା କରାଇବା, କର୍ମଚାରୀ ଓ ଯାତ୍ରୀଙ୍କୁ ମାସ୍କ ପ୍ରଦାନ ଏବଂ ସାନିଟାଇଜିଂ ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏଥିସହିତ ପରିବହନ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାନଗଲେ ସମସ୍ତ ପରିବହନ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନକୁ ଜାରି ରଖିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଦାବି ମୁଖ୍ୟତଃ ପ୍ରତ୍ୟେକ ମାସକୁ 7500 ଟଙ୍କା, 10 କେଜି ଚାଉଳ ମୁଣ୍ଡ ପିଛା, ଡାଲି 3 କେଜି, ତେଲ 2 କେଜି ଏବଂ ନଗଦ ଆକାରରେ ପ୍ରତ୍ୟେକ ଷ୍ଟାଫଙ୍କ ପାଇଁ ସରକାର ଘୋଷଣା କରନ୍ତୁ 10,000 ଟଙ୍କା ଦେବା ପାଇଁ। ଆମ ୟୁନିୟନ ମାଧ୍ୟମରେ ବାଲେଶ୍ୱର ଉପରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର 700 ଭଳି ମେମ୍ବର ଯେ ସେଇମାନଙ୍କ ପାଇଁ ଆମେ ଦାବା କରିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ବି ଯେଉଁମାନେ ପରିବହନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ କଥା ମଧ୍ୟ ସରକାର ବୁଝିବା ଦରକାର ଯେ ପରିବହନ କ୍ଷେତ୍ରରେ କର୍ମଚାରୀମାନେ କେଉଁଭଳି ଏକ ଦୟନୀୟ ଅବସ୍ଥାରେ ଅଛନ୍ତି। ନା, ବସ୍ ଯଦି ନ ଚାଲିବ, ସେଟା ପ୍ରଶାସନ ପାଇଁ ନ ଚାଲିପାରେ, ସରକାରଙ୍କ ଏଥିରେ ନ ଚାଲିପାରେ, କିନ୍ତୁ ଆମେ ତ ଚାହୁଁନୁ ଅଚଳ କରିବା ପାଇଁ। ଯେପର୍ଯ୍ୟନ୍ତ ଆମ ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନ କରିଛନ୍ତି, ଆମେ ଗାଡ଼ି ଚଲାଇବା ପାଇଁ ନାରାଜ ଅଛୁ। ଯଦି ସରକାର ସେ କଥା ଆମ କଥା ବୁଝିଦେବେ, ଆମେ ଗାଡ଼ି ଚଲାଇବା ପାଇଁ ପ୍ରସ୍ତୁତ ହେଉଛୁ, ସେ ପାଇଁ କିଛି ଅସୁବିଧା ନାହିଁ। ଏବଂ ଯେଉଁ ଗାଡ଼ିର ଷ୍ଟାଫ୍ ମାନେ ଉଠିବେ, ସାମାଜିକ ସୁରକ୍ଷା, ତା ସହିତ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଏବଂ ଯଦି ଗାଡ଼ି ଚଲାଇଲା ସମୟରେ କିଛି ମୃତ୍ୟୁ ଘଟେ, ତା ପାଇଁ 2 କୋଟି ଟଙ୍କା ଡିମାଣ୍ଡ ମଧ୍ୟ ଆମେ ରଖିଛୁ। ଏବଂ ବିଭିନ୍ନ ରାଜ୍ୟରେ ଆମେ ଦେଖିବାକୁ ପାଉଛୁ, ଆପଣଙ୍କର ଦିଲ୍ଲୀ ଠାରୁ ଆରମ୍ଭ କରି ସେମାନେ ସେଠିକାର ସରକାର ପରିବହନ କର୍ମଚାରୀଙ୍କ ପାଇଁ 5000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ଆଜି ଆମେ ସେଇ ଆଶା, ବିଶ୍ୱାସ ଆଉ ଭରସା ରଖିଛୁ ସରକାରଙ୍କ ଉପରେ ଯେ ପରିବହନ କର୍ମଚାରୀମାନେ ତାଙ୍କ ପରିବାର ପ୍ରତି ଯେ କୋଉଭଳି ସମସ୍ୟା ଦେଖାଦେଇଛି, ତାକୁ ସେମାନେ ବୁଝିବା ଦରକାର ସରକାର।
ସେ ଦୀର୍ଘ ଦିନ ଧରିକି ଆମେ ଆଜି ଲଢ଼େଇ କରିକି ଚାଲିଛୁ। ହଁ, ଯୋଉଠି ଯୋଉଠି ଆଦିବାସୀ ମାନେ ଜାଗା ରଖୁଛୁ, ସେଇଠି ସେଇଠି ସରପଞ୍ଚ, ୱାର୍ଡ ମେମ୍ବର ଆମ ସହିତ ବିରୋଧ କରିକି, ଆରଆଇକୁ ନେଇକି, ମେରାଇନ ଥାନା ପୁଲିସକୁ ନେଇକି, ଯୋଉଠି ଯୋଉଠି ଜାଗା ରଖିଛୁ ଜାହିରା ପାଇଁ, ସେଇଠି ସେଇଠି ଆମ ସାଙ୍ଗର ସେମାନେ ଛଡ଼େଇବା ପାଇଁ ଜାଗାଟାକୁ ଚେଷ୍ଟା କରିଛନ୍ତି। ଏବଂ ସେ ଜାଗା ତୁରନ୍ତ ଆମକୁ ଚିହ୍ନଟ କରିକି ଦିଆଯାଉ ଜାହିରା ପାଇଁ ଏବଂ ଆଦିବାସୀ ମାନକୁ, ଭୂମିହୀନ ମାନକୁ ପଟା ଆବେଦନ କରାଯାଉ। 45 ବର୍ଷ ହେଲା ଆମର ଲଢ଼େଇ ଚାଲିଛି, ଆଜି ପର୍ଯ୍ୟନ୍ତ ଫର୍ମ 10 ଥର ଖଣ୍ଡେ ଆମେ ଥରେ ପଠେଇଛେ ଆମେ।
ରାଜକିଶୋର ଲେଙ୍କା, ଅସିତ ବରଣ ଦାସ, ପ୍ରମୋଦ କୁମାର ରାଉତ, ବିନୋଦ କୁମାର ଜେନା, ଅଚ୍ୟୁତ କୁମାର ବାରିକ, ବସନ୍ତ କୁମାର ସାହୁ, ଗଣେଶ୍ୱର ଦାସ, ସନ୍ତୋଷ ମଲ୍ଲିକ ପ୍ରମୁଖ ପରିବହନ କର୍ମଚାରୀର କର୍ମକର୍ତ୍ତାଙ୍କ ସମେତ ବହୁ ହେଲ୍ପର, ଡ୍ରାଇଭର ଓ କଣ୍ଡକ୍ଟର ଏହି ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଚାନ୍ଦିପୁର ଓ ଶ୍ରୀକୋଣା ପଞ୍ଚାୟତରେ ଶହ ଶହ ବର୍ଷ ଧରି ବସବାସ କରିଆସୁଥିବା ଭୂମିହୀନ ଆଦିବାସୀ ପରିବାରଙ୍କୁ ପଟ୍ଟା ପ୍ରଦାନ ପରିବର୍ତ୍ତେ ଉଚ୍ଛେଦ ପାଇଁ ହେଉଥିବା ଉଦ୍ୟମକୁ ନେଇ ଭାରତୀୟ କ୍ଷେତ ମଜଦୁର ୟୁନିୟନ ଗଭୀର ଅସନ୍ତୋଷ ପ୍ରକାଶ କରିଛି। ସଂଗଠନର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଶ୍ରୀକୋଣା ଓ ଚାନ୍ଦିପୁର ଅଞ୍ଚଳର ବହୁ ଆଦିବାସୀ ମହିଳା ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଭୂମିହୀନ ଆଦିବାସୀ ପରିବାରଙ୍କ ପ୍ରତି ରାଜସ୍ୱ ବିଭାଗର ଉଦାସୀନତା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରମିକ ନେତା ଜୟନ୍ତ ଦାସ, କ୍ଷେତ ମଜଦୁର ୟୁନିୟନର ଅଞ୍ଚଳ ସମ୍ପାଦକ ଯତୀନ କୁମାର ପାତ୍ର, ନାରୀ ନେତ୍ରୀ ସୁହାଗୀ ମାଝୀ, ତିଳୋତ୍ତମା ମାଝୀ, ବନ୍ଦନା ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ଗରିବ ଭୂମିହୀନ ଆଦିବାସୀ ପରିବାରଙ୍କ ପ୍ରତି ସରକାରୀ କଳର ଅବହେଳାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଭୂମିହୀନମାନଙ୍କୁ ଘରଡିହ ଯୋଜନାରେ ଶ୍ରୀକୋଣା ଓ ଚାନ୍ଦିପୁର ଅଞ୍ଚଳର ସରକାରୀ ଜମିରେ ବାସ କରୁଥିବା 2000ରୁ ଅଧିକ ଆଦିବାସୀ ପରିବାର ଜମିପଟ୍ଟା ପାଇଁ 2003 ମସିହାରୁ ଆବେଦନ କରିଥିଲେ। ସଦର ତହସିଲର ତତ୍କାଳୀନ ତହସିଲଦାରଙ୍କ ସମେତ ଇତିମଧ୍ୟରେ ବହୁ ତହସିଲଦାର ଗଲେଣି, ମାତ୍ର ଏହି ଭୂମିହୀନମାନଙ୍କୁ କେବଳ ପ୍ରତିଶ୍ରୁତି ମିଳିଚାଲିଛି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ସେମାନଙ୍କୁ ଜମି ତ ଦିଆଯାଇ ନାହିଁ, ବରଂ ତହସିଲଦାର ସ୍ଥାନୀୟ ଆର୍ଆଇଙ୍କ ଜରିଆରେ ସରକାରୀ ଜମିରେ ଶହ ଶହ ବର୍ଷ ଧରି ରହିଆସୁଥିବା ଆଦିବାସୀ ପରିବାରଙ୍କୁ ସେଠାରୁ ଉଚ୍ଛେଦ ପାଇଁ ଉଦ୍ୟମ ଜାରି ରଖିଥିବା ସଂଗଠନ ପକ୍ଷରୁ ଆରୋପ ହୋଇଛି। ଆଦିବାସୀଙ୍କୁ ସେଠାରୁ ହଟାଇ ଚିଙ୍ଗୁଡ଼ି ମାଫିଆଙ୍କୁ 99 ବର୍ଷିଆ ଲିଜ୍ ସୂତ୍ରରେ ସମ୍ପୃକ୍ତ ଜମିକୁ ଦେବା ପାଇଁ ପ୍ରୟାସ ହେଉଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇ ପଞ୍ଚାୟତର ଭୂମିହୀନ ଆଦିବାସୀ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ ନେଇ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଖେତ ମଜଦୁର ୟୁନିୟନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ସେ ଦୀର୍ଘ ଦିନ ଧରିକି ଆମେ ଆଜି ଲଢ଼େଇ କରିକି ଚାଲିଛୁ। ହଁ, ଯୋଉଠି ଯୋଉଠି ଆଦିବାସୀ ମାନେ ଜାଗା ରଖୁଛୁ, ସେଇଠି ସେଇଠି ସରପଞ୍ଚ, ୱାର୍ଡ ମେମ୍ବର ଆମ ସହିତ ବିରୋଧ କରିକି, ଆର୍ଆଇକୁ ନେଇକି, ମେରାଇନ ଥାନା ପୁଲିସକୁ ନେଇକି, ଯୋଉଠି ଯୋଉଠି ଜାଗା ରଖିଛୁ ଜାହିରା ପାଇଁ, ସେଇଠି ସେଇଠି ଆମ ସାଙ୍ଗର ସେମାନେ ଛଡ଼େଇବା ପାଇଁ ଜାଗାଟାକୁ ଚେଷ୍ଟା କରିଛନ୍ତି। ଏବଂ ସେ ଜାଗା ତୁରନ୍ତ ଆମକୁ ଚିହ୍ନଟ କରିକି ଦିଆଯାଉ ଜାହିରା ପାଇଁ ଏବଂ ଆଦିବାସୀ ମାନଙ୍କୁ, ଭୂମିହୀନ ମାନଙ୍କୁ ପଟା ଆବେଦନ କରାଯାଉ। 45 ବର୍ଷ ହେଲା ଆମର ଲଢ଼େଇ ଚାଲିଛି। ଆଜି ପର୍ଯ୍ୟନ୍ତ ଫର୍ମ 10 ଥର ଖଣ୍ଡେ ଆମେ ଥରେ ପଠେଇଛେ, ଆମେ ପକେଇଲେ 2500 ଫର୍ମ, ତାପରେ ପଡ଼ିଛି 180 ଜଣକାର ଫର୍ମ ତହସିଲ ଅଫିସର ପଡ଼ିକି ରହିଛି ଆଜି ପର୍ଯ୍ୟନ୍ତ। ନା ତହସିଲ ଆମ କଥା ଶୁଣୁଛି, ନା ଜିଲ୍ଲାପାଳ ଶୁଣୁଛି। ଏ କଥା ଯଦି ନ ହୁଏ, ମୁଣ୍ଡ କାଟିଦବୁ, ସେ ଜାଗା ଛାଡ଼ିବୁନି। ଏବଂ ଯେତେ ପର୍ଯ୍ୟନ୍ତ ଭୂମିହୀନ ପଟା ନ ପାଉଛନ୍ତି, ଜାହିରା ଜାଗା ଚିହ୍ନଟ ନ ହଉଛି, ଆମର ଲଢ଼େଇ ଜାରି ରହିବ। ରାସ୍ତାଘାଟର ଲଢ଼େଇ ଚଳିବ, ଲଢ଼େଇ ହବ ଆଉ ନିଆଁ ଜଳିବ ଚାନ୍ଦିପୁରର। ସେ ଗୁଣ୍ଡାଗିରି ଅନେକ ଚାଲିଲାଣି ଚାନ୍ଦିପୁରର। ଆରଆଇ ସହିତ ଗୁଣ୍ଡାମାନଙ୍କୁ, ମଦୁଆମାନଙ୍କୁ ନେଇକି ଯାଉଛନ୍ତି ଜାଗା ମେପେଇବା ପାଇଁ ଆମ ଚାନ୍ଦିପୁରର। ଏଇଆ ଚାଲିଛି। କଣ ଗୁଣ୍ଡାକୁ ନେଇଗଲେ ଆମକୁ ଧମକେଇ ଦେବେ ନା ଥାନା ପୁଲିସ? ସେଦିନ ଥାନାବାଲା ଆମକୁ ଧମକଉଛି, ଆମେ ଆଜି ଅଳ୍ପ ଲୋକ ଆସିଛୁ, ଆଉ ଦିନେ ଦୁଇ ଗାଡି ପୁଲିସ ଆସିବେ, ତୁମକୁ ଉଠେଇକି ସବୁ ଜେଲର ଭରିଦେବେ, ତମେ ସେତେବେଳେ କିସ କରିବେ? ମୁଁ କହିଲି, ସାର୍, ଆମ ସେ ପାଇଁ ଚିନ୍ତା ନୁହେଁ, ଏମିତିରେ ତ କିଛି ନାହିଁ ଗରିବ ଲୋକଙ୍କର, ଆମେ ଏଥର ଯିବୁ ଯିବୁ, ସେ କେତେ ଲୋକକୁ ଜେଲର ଆମକୁ ଭରୁଛି ଭରୁ କହିକି ସେଦିନ ଅନେକ ଝଗଡ଼ାଝାଟି ହେଇଛି ଆଉ ଅନେକ ବି ଇଏ ହେଇଛି। ସେଥିପାଇଁ ଆଜି ଆମେ ଆସିଛୁ। ଆଜି ଆମେ ଜିଲ୍ଲାପାଳକୁ ଜଣାଉଛୁ କି ଏଡିଏମକୁ ଜଣାଉଛୁ କି ତହସିଲଦାରକୁ ଜଣେଇବୁ। ଏ କଥା ଯଦି ନ ହୁଏ, ଭୂମିହୀନ ମାନଙ୍କର ପଟା କି ଆମର ଜାହିରା ଜାଗା, କିନ୍ତୁ ଲଢ଼େଇ ଜାରି ରହିବ ଚାନ୍ଦିପୁରର।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା।